ବସୁଧା ବନାମ ଚୁଆପାଣି, ଜଙ୍ଗଲ ଭିତରେ ଅବହେଳିତ ବାଗଝରଣ।
15 ବର୍ଷ ହେଲାନି, ଗୋଳିଆ ପାଣି ତ ପିଉଛି ସାର୍।
ପାଣି ହେବା, ବିଜଲି ହେବା ବୋଲୁଛନ୍, ମାତ୍ର ନାଇଁ ହେବାର୍।
ଗାଁରେ ପହଞ୍ଚିବାକୁ ଯୋଜନା ପାଉନି ବାଟ। ନା ଅଛି ରାସ୍ତା, ନା ମିଳୁଛି ପିଇବା ପାଣି। ଜଙ୍ଗଲ ଭିତରେ ପାହାଡ଼ି କୋରଡ଼। କୋରଡ଼ ନୁହେଁ ତ ଏ ହେଉଛି ଆଦିବାସୀଙ୍କ ବସୁଧା। କାରଣ ବସୁଧା ପ୍ରକଳ୍ପର ଯେଉଁ କାମ, ସେହି କାମ କରୁଛି ଏହି କୋରଡ଼ ପାଣି। ପାଖାପାଖି 20 ପରିବାରର ଶୋଷ ମେଣ୍ଟାଉଛି ଏହି ପାଣି।
ପାଣି, ରାସ୍ତାଘାଟ, ସ୍କୁଲ ନାହିଁ, କିଛି ନାହିଁ, କରେଣ୍ଟ ବି ନାହିଁ। ରାତିରେ ଅନ୍ଧାରରେ, ବିଜଲି ତ ନାହିଁ। ହଁ, ଦେମୁ ଦେମୁ ବୋଲୁଛନ୍, ମାତ୍ର ଦେବାର। ପାଣି ହେବା, ବିଜଲି ହେବା ବୋଲୁଛନ୍, ମାତ୍ର ନାଇଁ ହେବାର୍। ହେଇଯିବା, ଏଇ ବର୍ଷ ହେଇଯିବା ବୋଲି ଦଉଛନ୍, ନାଇଁ ହେବା।
ଆମର ବହୁତ କିଛି ଅସୁବିଧା ହେଉଛି ସାର୍। ହେଲେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଶା ମିଳୁନାହିଁ। ପାଣି ନାହିଁ ଭଲସେ ପିଇବା ପାଇଁ, ବିଜଲି ନାହିଁ, କିଛି ନାହିଁ, ରାସ୍ତାଘାଟ କିଛି ନାହିଁ। ସନ୍ଧ୍ୟା ହେଲେ ଅନ୍ଧାରରେ ରହୁଛୁ। ବାଘ ଭାଲୁ କେତେ ଘର ଭିତରେ ପଶୁଛନ୍ତି। ଗାଁରେ କେତେ ଅସୁବିଧା ହେଉଛି, ହେଲେ ସରକାର ଆମକୁ କିଛି ଦେଖୁନାହିଁ ଆଜ୍ଞା। ପତ୍ର ପଡ଼ିକିରି ପାଣି ଗନ୍ଧିଆ ହେଉଛି, ଇନଫେକ୍ସନ୍ ହେଉଛି। ସେଇଟା ଗାଧେଇଲେ ମଣିଷକୁ ରୋଗ ହେଉଛି। ହେଲେ ମେଡ଼ିକାଲ ଯିବା ପାଇଁ ଭଲ ରାସ୍ତାଘାଟ କିଛି ନାହିଁ। ବହୁତ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଶା ମିଳୁନାହିଁ। ଗଭର୍ଣ୍ଣମେଣ୍ଟ କି ପାଇଁ ଆମକୁ ଦେଖୁନାହିଁ।
ଏ ହେଉଛି କଳାହାଣ୍ଡି କୋକସରା ଆମପାଣି ପଞ୍ଚାୟତର ବାଗଝରଣ। ସାହାଜ ଖୋଲ ଜଙ୍ଗଲ ଭିତରେ ଥିବା ଏହି ଗାଁରେ 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଆଜକୁ 20 ବର୍ଷରୁ ଅଧିକ ହେବ ରହି ଆସୁଛନ୍ତି। ମାତ୍ର ଏମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ରାସ୍ତା, ପାଣି ଭଳି ମୌଳିକ ଆବଶ୍ୟକତା ଏମାନଙ୍କ ପାଇଁ ନିତିଦିନିଆ ସମସ୍ୟା। ଗାଁକୁ ରାସ୍ତା ନଥିବାରୁ ଆବଡ଼ା ଖାବଡ଼ା ରାସ୍ତାରେ ଜୀବନକୁ ବାଜି ଲଗାଇ ଯାତାୟାତ କରନ୍ତି ଅଞ୍ଚଳବାସୀ। ରାସ୍ତା ଏମିତି, ଦିନ ବେଳା ଯିବା ଆସିବା କରିବାକୁ ବି ଡର ଲାଗିବ।
15 ବର୍ଷ ହେଲାନି, ଗୋଳିଆ ପାଣି ତ ପିଉଛି ସାର୍। ବେଶୀ ଆସୁଛି, ଝାଡ଼ା ବାନ୍ତି ହେଉଛି। ସରକାରକେ କହୁଛି ଯେ ମୁଇଁ ଅଙ୍ଗନବାଡ଼ି, ବିଜଲି, ସ୍କୁଲ ଦେଲେ, ରାସ୍ତା ଭଲ ହେଇଥାନ୍ତା ସାର୍।
କେ ଦେ ବୁଢ଼ା ଲୋକ ଚାଉଳ କାର୍ଡ଼ ଗୋଟେ ମିଳୁନାହିଁ, ପାଣି ଅସୁବିଧା, ସେ ନଳକୂଆ ଗୋଟେ ମିଳୁନାହିଁ, ସେ ଭତ୍ତା ମିଳୁନାହିଁ, କିଛି ନାହିଁ। ରାସ୍ତାଘାଟ ସବୁ ଅସୁବିଧା। ମାକଡ଼ ଭଳିଆ ହେଇ ଅଛୁ ଆର୍ ଜଙ୍ଗଲ ଭିତରେ। ଆରି ରାସ୍ତା ଘାଟ ଦେଲେ ଭଲ ରହତା, ପାଣି କାଞ୍ଜି ଦେଲେ ସୁବିଧା ହେତା ବୋଲିକରି ଦଉନାହିଁ, କିଛି ନାହିଁ।
ଗାଁରେ ନାହିଁ ପାନୀୟ ଜଳ ସୁବିଧା। ଜଙ୍ଗଲ ଭିତରେ ଥିବା ନାଳ ଚୁଆରୁ ଦୂଷିତ ପାଣିକୁ ଆଣି ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ଏହି ପାଣି ପାଇଁ ବି ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ଏହି ପାଣି ପିଇ ରୋଗ ବ୍ୟାପୁଥିଲେ ବି ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
ବାଗଝରଣ ଆଜ୍ଞା। ରାସ୍ତାଘାଟ କିଛି ନାହିଁ, ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ। ପାଣି ପାଇଁ ସବୁ ବହୁତ ଅସୁବିଧା ଅଛୁ ଆଜ୍ଞା। ବହୁତ ଅସୁବିଧାରେ ଖଟିଆରେ ବୋଇ କରି ନେଉଛୁ, କେମିତି ତେମିତି ତୋରୁଛୁ ଆଜ୍ଞା। ଆମକେ କରେଣ୍ଟ ନାହିଁ, ରାସ୍ତା ନାହିଁ, ରହିବାକେ ଘର ନାହିଁ, ପାଣି ଅସୁବିଧା।
ପାଣି ପଞ୍ଚାୟତର ବହୁତ ଗୁଡ଼ିଏ ଗାଁ ଅଛି ଯେନ୍ଟାକି ଜଙ୍ଗଲ ଭିତରେ ରହିଛି, ଯେନ୍ଟାକି କନେକ୍ଟିଭିଟିର ସୁବିଧାଟା ସେଥିରେ ଆମର ବହୁତ କମ୍। ଜଙ୍ଗଲ ଡିପାର୍ଟମେଣ୍ଟର ଜାଗା ହେବା ଯୋଗୁରୁ ସେନେ ଟିକେ ଆମର ରାସ୍ତାଘାଟ ନେଇ ହେଇପାରବାର୍। ମଝିରେ ସେନେ ଆମେ ତାଙ୍କର ପ୍ରୋବ୍ଲେମ୍ ଲାଗି, ପିଇବା ପାଣି ଲାଗି ସେମାନେ ଆମକେ କହିଥିଲେ, ତ ଆମେ ହ୍ୟାଣ୍ଡପମ୍ପ ତ ଗାଡ଼ି ନେଇ ଯାଇ ପାରିଲା କି ଆମେ ସେନେ ଚୁଆଁ କରବାର ବ୍ୟବସ୍ଥା କରିଥିଲୁ। କିନ୍ତୁ ଚୁଆଁ ବି ହେଲେ ସକ୍ସେସ୍ ନେଇ। ତାର କାରଣ ହେଉଛି ସେନେ ବୋଲେ ପଥର ବାହାରିଗଲା। ତ ସେଭଳିଆ ପରିସ୍ଥିତିରେ ଆମର ହାତରେ କିଛି ନେଇ ହେଇପାରବାର୍। ଆମେ ଦେଖୁଛୁ, ଫେର୍ ବି ଯଦି ଜଙ୍ଗଲ ଡିପାର୍ଟମେଣ୍ଟ ଯଦି ଆମକେ ଯଦି ଓକେ କରବେ କିମ୍ବା ଜଙ୍ଗଲ ଡିପାର୍ଟମେଣ୍ଟ ଯଦି MGNREGS କିଛି ରାସ୍ତା ବ୍ୟବସ୍ଥା କରିପାରିବେ, ତାଙ୍କର ସବୁ ସୁବିଧା ଆମେ କରିପାରିବୁ।
24 ବର୍ଷ ଶାସନରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ଅକ୍ତିଆରରେ ଥିବାବେଳେ ଧର୍ମଗତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋକସରା ବ୍ଲକ ଆମପାଣି ପଞ୍ଚାୟତ ବାଗଝରଣ ଗାଁରେ ଆଜି ବି ମୌଳିକ ସୁବିଧା ଅପହଞ୍ଚ। ରାସ୍ତା, ପାଣି, ଆବାସ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।